ଚାଲ ଆଡ଼େ।
ଏ ମା, ଏ ତୁମେ ନାମଗ୍ରାମ କହିବ ନା ନାହିଁ ଲକ୍ଷ୍ୟ?
ନାହିଁ ଦୂତ।
ତାହେଲେ ନାମଗ୍ରାମ କହିବନି?
ଅର୍ଜୁନକୁ କୁହାଯିବ।
ମତେ କହିବନି ତ?
ନାହିଁ।
ମହାପ୍ରଭୁ।
ଦୂତ।
କେତେ ପ୍ରକାର କହିଲେ ମଧ୍ୟ ସେମାନେ ନାମଗ୍ରାମ ମତେ କହିବାକୁ ମନା କରୁଛନ୍ତି। ସେମାନେ କହୁଛନ୍ତି ଆପଣଙ୍କୁ କେବଳ ନାମଗ୍ରାମ କହିବେ, ତେଣୁ ଆପଣ ନିଜେ ଯାଇ ତାଙ୍କର ନାମଗ୍ରାମ ନିଜେ ବୁଝି ଆସନ୍ତୁ।
ଦୂତ।
ହଁ ହଁ।
ଆରେ ବାନ୍ଧି ଦିଅ ଦୂତ ଏ ପାଷାଣ୍ଡି ହସ୍ତ, ଅପ୍ରାଧନ ରଖି ଚିତ୍ତରେ, ଯକ୍ଷ କି କିନରୀ ମାୟା ରୂପ ଧରି ଆସିଅଛି ମୋର ପାଶରେ। ଦୂତ, ବାୟାମ,
କଣ ଖରାପ ଭାବିଲୁ?
ଆହା।
ଦୂତ।
ଆଜ୍ଞା।
ଆରେ ନ ଜାଣେ ଅଜ୍ଞାନ ମୋର ପରାକ୍ରମ
ବୁଦ୍ଧି ଶୟନ
ହୋଇଲାଣି ବାମ।
ନ ଜାଣେ ଅଜ୍ଞାନ ମୋର ପରାକ୍ରମ
ବୁଦ୍ଧି ଶୟନ ହୋଇଲାଣି ବାମ।
ଚତୁରପି ଦଶରୁ ଛିଦ୍ର କମ୍ପିତ ହୁଏ ତ୍ରିପୁରରେ।
ବାନ୍ଧି ଦିଅ ଦୂତ ଏ ପାଷାଣ୍ଡି ହସ୍ତ,
ପ୍ରଧାନ ରଖି ଚିତ୍ତରେ। ବାୟାମ,
କଣ ଖରାପ ଭାବିଲୁ?
ଆହା, ହ୍ୟାଲୋ।
ଦୂତ।
ଆଜ୍ଞା।
ଇଏ ଯଦି ନହିଥାନ୍ତା ନାରୀ ଜୀବନ ସହାରି, ଭେଟାଇ ଦିଅନ୍ତି ଥିଲେ ନାରୀ ଜୀବନ ଚାରି।
ସଞ୍ଜୀବନୀ ପୁରୀ।
ଭେଟାଇ ଦିଅନ୍ତି
ସଞ୍ଜୀବନୀ ପୁରୀ।
ଶିବର ମଗଲେ କେଶ ତଇ ବୁଝିବା ପାହିଲେ ରାତ୍ରରେ।
ବାନ୍ଧି ଦିଅ ଦୂତ ଏ ପାଷାଣ୍ଡି ହସ୍ତ,
ପ୍ରଧାନ ରଖି ଚିତ୍ତରେ। ଦୂତ, ଶୁଣ ଶୁଣ ଦୂତ, ତୁମେ ମୋହରି ବଚନ।
ମୋହର ବଚନ।
ଇଏ ନୀଳକ୍ଷଣୀକୁ ନେଇ କର ହେ ବନ୍ଧନ।
କର ହେ ବନ୍ଧନ।
ବନ୍ଧନ କରଣ ୟାର ପାଶେ ଜଗିଥିବ।
ପାଶରେ ଜଗିଥିବ।
ରାତ୍ରି ଶେଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବ।
ରାତ୍ରି ଶେଷ ପର୍ଯ୍ୟନ୍ତ
କଦାପି ନ ଛାଡ଼ିବ।
କଦାପି ନ ଛାଡ଼ିବ।
ରାତି ପାହିଲେ, ନୀଳକ୍ଷଣୀକୁ କାଳୀଙ୍କ ଆଗରେ ବଳି ଦେବା।
ରାତ୍ର ପାହିଲେ କୋଉ କାଳୀଙ୍କ ନିକଟରେ ବଳି ଦେବ?
ଦୂତ।
ହଁ।
ଆରେ ଜଗତରେ ତ କେବଳ ଗୋଟିଏ କାଳୀ, ଦୁର୍ଗା ଦୁର୍ଗତି ନାଶିନୀ ମା।
ଓହୋ, ଗୋଟିଏ କାଳୀ ଅଛନ୍ତି ବୋଲି ତୁମେ କହୁଛ?
ହଁ।
ଜଗତରେ ତିନିଟା କାଳୀ ଅଛନ୍ତି ଆଜ୍ଞା।
ଦୂତ।
ଭାଇଆ, ଜଗତରେ କେତେଟା କାଳୀ ଅଛନ୍ତି ରେ?
ତିନିଟା।
ତିନିଟା କାଳୀ ଅଛନ୍ତି ନା?
ତିନିଟା।
ଆଚ୍ଛା, କିଏ କିଏ ରେ?
ଧୋବା ପୁଞ୍ଜା, ଗୌଡ଼ ପୁଞ୍ଜା, ତେଲି ପୁଞ୍ଜା।
ଧୋବା ପୁଞ୍ଜା, ଗୌଡ଼ ପୁଞ୍ଜା, ତେଲି ପୁଞ୍ଜା। କୋଉଠି ରେ ଏଇଟା?
ପୁରସ୍ତମପୁରରେ।
ଓ, ପୁରସ୍ତମପୁରରେ ତିନିଟା ଦଣ୍ଡନାଚ ଅଛି, ଧୋବା ପୁଞ୍ଜା ଗୋଟେ, ଗୌଡ଼ ପୁଞ୍ଜା ଗୋଟେ, ତେଲି ପୁଞ୍ଜା ଗୋଟେ। ଆରେ ମୂର୍ଖ, ସେ କଥା ତୋତେ ପଚରା ହଉନି ରେ। ଜଗତରେ ତିନିଟା କାଳୀ କିଏ ଅଛନ୍ତି ବୋଲି କୁହାହଉଛି। ସେମିତି ହେଲେ ତ ପ୍ରତ୍ୟେକ ଗାଁରେ କାଳୀ ଅଛନ୍ତି, ପ୍ରତ୍ୟେକ ଗାଁରେ ଦଣ୍ଡନାଚ ଅଛି। ଭାଇଆରେ, ଜଗତରେ ପ୍ରକୃତରେ କେତେ ଗୋଟି କାଳୀ ଅଛନ୍ତି?
ଓ। କେତୁଟା?
ପୁରାଣ କଣ କହିଲା?
ଜଣ।
ଜଗତରେ ତିନି କାଳୀ ଶୁଣ ହେ ଅର୍ଜୁନ, ବେଦ ମଧ୍ୟରେ ହେ ହୋଇଛି ବର୍ଣ୍ଣନ। ଜଗତରେ ପ୍ରକୃତରେ ତିନି କାଳୀ ଅଛନ୍ତି ଆଜ୍ଞା।
ଆଚ୍ଛା।
କିଏ କିଏ ତିନି ଗୋଟି କାଳୀ?
କିଏ ସେ, କିଏ ସେ?
ନା ଦୁର୍ଗେ ଦୁର୍ଗତି ନାଶିନୀ ମା ମହାମାୟୀ ଜଗତ ଜନନୀ, ସେ ଗୋଟେ କାଳୀ ବୋଲି ଜଗତ ଜାଣିଛନ୍ତି।
ଠିକ।
ଆହୁରି ଦିଟା କାଳୀ ଅଛନ୍ତି।
ଆଚ୍ଛା।
ଦେବ ଦେବ ମହାଦେବ ହେ କାଳୀ ଯେ ଅଟନ୍ତି, ଜଗତର ନାଥ ଜଗନ୍ନାଥ ମହାକାଳୀ ଯେ ବୋଲନ୍ତି।
ଆଚ୍ଛା।
ଜଗନ୍ନାଥ ଗୋଟେ କାଳୀ, ଶିବ ଗୋଟେ କାଳୀ, ଦୁର୍ଗା ଗୋଟେ କାଳୀ, ତିନିଟା କାଳୀ ଅଛନ୍ତି ଜଗତରେ।
ଦୂତ।
ହଁ।
ଦୁର୍ଗା ଦୁର୍ଗତି ନାଶିନୀ ମା କାଳୀ।
ଆହା।
ଅସୁରମାନଙ୍କୁ ବିନାଶ କରି, ଅସୁରମାନଙ୍କର ମସ୍ତକକୁ ଗଳାରେ ମାଳା କରି ପିନ୍ଧିଲେ, ଦୁର୍ଗା କାଳୀ ହେଲେ।
ଅସୁରମାନଙ୍କୁ ବିନାଶ କରି, ଦୁର୍ଗା କାଳୀ ହେଲେ।
ଶିବ କାହାକୁ ମାରି କାହାର ମସ୍ତକ ଗଳାରେ ମାଳା କରି ପିନ୍ଧିଲେ ଯେ ଶିବଙ୍କୁ କାଳୀ କୁହାଗଲା?
ଶିବଙ୍କୁ କାହିଁକି ଶାସ୍ତ୍ର କହିଲା କାଳୀ?
ଠିକ।
ବନ୍ଦେ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗଭୂଷଣଂ ବର୍ଗଧରଂ ବନ୍ଦେ ବସୁନାଙ୍ଗପତି ବନ୍ଦେ ସୂର୍ଯ୍ୟ ସଙ୍ଗ ବନ୍ନି ନୟନଂ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନା ଶ୍ରେୟ ଚ ବରଦଂ ବନ୍ଦେ ଶିବ ଶଙ୍କର ହେ ବନ୍ଦେ ଶିବ ଶଙ୍କର। ହ୍ୟାଲୋ। ହ୍ୟାଲୋ। ଏ ମୋ ମା ମାଉସୀ ଲୋ, ମା ମାଉସୀ ମାନେ ମୋର ଶୁଣନେ ମନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ। ଜଗତର ତିନି କାଳୀ ଗୋ ପୁରାଣେ ପ୍ରଣନ, ଜଗତର ତିନି କାଳୀ ପୁରାଣେ ବର୍ଣ୍ଣନ। ଦେବ ଦେବ ମହାଦେବ କିପରି କାଳୀ ହେଲେ, କାହାକୁ ମହାଦେବ ବିନାଶିଣୁଥିଲେ? ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ସତ୍ୟଯୁଗର ଏ ଅଟେ କାରଣ, ସତ୍ୟଯୁଗର ବାବୁ ଏ ଅଟେ କାରଣ। ଯେତେବେଳେ ଜଗତ ପ୍ରଳୟ ହୋଇଲା, ଦେଖ ଯେତେବେଳେ ଜଗତ ପ୍ରଳୟ ହେଲା, ଆରେ ସଂସାରରେ ବାବୁ ଜଳ ଯେ ଘଟିଲା।
ହଉ ହଉ।
ଆଜ୍ଞା, ଜଗତରେ ପ୍ରକୃତରେ କେତେବେଳେ ପ୍ରଳୟ ହୁଏ?
କେତେବେଳେ?
ସମସ୍ତେ କହନ୍ତି ଚାରି ଯୁଗରେ କୁଆଡ଼େ ସୃଷ୍ଟି ପ୍ରଳୟ ହୋଇଯାଏ।
ହଁ ହଁ।
ବ୍ରହ୍ମ ବୈବର୍ତ୍ତରେ ବ୍ୟାସ କହିଲେ।
କଣ ବୋଲି?
କେତେ ଯୁଗରେ ସୃଷ୍ଟି ପ୍ରଳୟ ହୁଏ?
ହଁ ହଁ।
ନା ଚାରି ଯୁଗରେ ରେ ହୁଅଇ ଗଣ୍ଡାଏ।
ହଉ ହଉ।
ଚାରି ଯୁଗରେ ବାବୁ ହୁଅଇ ଗଣ୍ଡାଏ, 71 ଗଣ୍ଡାରେ ଏକ ମନୁ ହୁଏ, 14 ମନୁରେ ହୁଏ କଳ୍ପେ ଜାଣ, 14 କଳ୍ପରେ ଆଢ଼କ ପ୍ରମାଣ, ଅଷ୍ଟାଦଶ ଆଢ଼କରେ ହୁଏ ଏକ ଚନ୍ଦ୍ର, 16 ଚନ୍ଦ୍ରେ ନାଶ ଯାନ୍ତିରେ ଦେବତା ଇନ୍ଦ୍ର। ଏ ବିଧିରେ 100 ଚନ୍ଦ୍ର ଯେବେ ହେବ କ୍ଷୟ, ବ୍ରହ୍ମାଙ୍କୁ ଏକ ଦିବସ ସୃଷ୍ଟି ଆତଯାତ ହୁଏ। ବ୍ରହ୍ମାଙ୍କର ବୟସ ଯେ 18 ଦିନର, ମହାପ୍ରଳୟ ହୁଅଇ ସଂସାର। ବ୍ରହ୍ମାଙ୍କ ବୟସ 18 ଦିନ ହେଲେ,
ହଉ ହଉ।
ଆରେ ମହାପ୍ରଳୟରେ ଘଟଇ ସଂସାରେ।
ଆଚ୍ଛା ଆଚ୍ଛା।
ଯେତେବେଳେ ପୁଣି ମହାପ୍ରଳୟ ହେଲା, ଯେତେବେଳେ ଜଗତରେ ମହାପ୍ରଳୟ ହେଲା, ମହାପ୍ରଳୟରେ ସର୍ବେ ମରିଲେ ହେଲା। ପଶୁ ପକ୍ଷୀ ଯେ କୀଟଟି ପତଙ୍ଗ, ପଶୁ ପକ୍ଷୀ ଯେ କୀଟଟି ପତଙ୍ଗ, ଆରେ ଦେବତାଙ୍କ ସହେ ବାବୁ ଦେବତା ସହିତ ମରିଲେ ଯେ ସର୍ବ, ଦେବତା ସହିତରେ ମରିଲେ ସର୍ବ। ସେତେବେଳେ ଚାରି ଜଣ ବଞ୍ଚି ରହିଲେ।
ସେତେବେଳେ ଚାରି ଜଣ ବାବୁ ବଞ୍ଚି ରହିଲେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଭଲେ, ଦୁର୍ଗାଙ୍କୁ ମିଶିରେ ଅଟେ ଚାରି ଜଣ। ଜଗତରେ ଚାରି ଜଣ ରହିଲେ ବଞ୍ଚି।
ଆଚ୍ଛା ଆଚ୍ଛା।
ଜଗତରେ ଚାରି ଜଣ ରହିଲେ ବଞ୍ଚିଣ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ।
ଆଚ୍ଛା।
ଜଗତରେ ଯେତେବେଳେ ମହାପ୍ରଳୟ ହେଲା, ମହାପ୍ରଳୟ ଜଳରେ ସମସ୍ତେ ମରିଗଲେ।
ହଁ ହଁ ଠିକ।
ପଶୁ ପକ୍ଷୀ କୀଟ ପତଙ୍ଗ ମାନବ ଦେବତାଦି ସଚରାଚର ପ୍ରାଣୀ ସମସ୍ତେ ଜଳରେ ମଗ୍ନ ହୋଇଗଲେ। ସେତେବେଳେ ମାତ୍ର ଚାରି ଜଣ ଜଗତରେ ବଞ୍ଚି ରହିଲେ।
ଆଚ୍ଛା।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯୋଗମାୟା ଜାଣ, ଏ ଚାରିକୁ ମିଶି ଆଜ୍ଞା ଜଗତରେ ବଞ୍ଚିଲେ କପୁଣ।
ହଇ ହଇ।
ଏ ଜଗତରେ ଚାରି ଜଣ ମାତ୍ର ବଞ୍ଚି ରହିଲେ।
ହଁ ହଁ।
ସେତେବେଳେ ସଂହାରକର୍ତ୍ତା ଶିବ ମନରେ ବିଚାର କଲେ, ମୋର ନାମ ସଂହାରକର୍ତ୍ତା ବୋଲି ଭଗବାନ ଦେଇଛନ୍ତି।
କଣ ବୋଲି?
ପରମ ବ୍ରହ୍ମ ପୁରୁଷ ବ୍ରହ୍ମାଙ୍କୁ କହିଲେ ତମେ ସୃଷ୍ଟି ତିଆରି କରିବ, ବିଷ୍ଣୁଙ୍କୁ କହିଲେ ତମେ ସୃଷ୍ଟି ପାଳନ କରିବ ଏବଂ ଶିବକୁ କହିଲେ ତୁମେ ସୃଷ୍ଟିକୁ ସଂହାର କରିବ। ସଂହାରକର୍ତ୍ତା ଶିବ ମନରେ ବିଚାର କରୁଛନ୍ତି, ମୁଁ ଯେମିତି ହେଲେ ମଧ୍ୟ ଏ ଦୁର୍ଗାଙ୍କୁ ଛାଡ଼ିବି ନାହିଁ। ମୋର ପତ୍ନୀ ହେଲେ ମଧ୍ୟ ଇଏ ବଞ୍ଚି ରହିବା ଶାସ୍ତ୍ର ସମ୍ମତ ନୁହଁ। ମୋ ପତ୍ନୀ ପାର୍ବତୀକୁ ମୁଁ ଯେମିତି ହେଲେ ଗୋଡ଼ାଇ ଗୋଡ଼ାଇ ବିନାଶ କରିବି। ଏମନ୍ତ ବିଚାର କରି ମହାଦେବ କ'ଣ କଲେ? ଆରେ ପାର୍ବତୀଙ୍କୁ ମାରିବା ପାଇଁ ସଦାଶିବ ଜାଣୁ, ପାର୍ବତୀଙ୍କୁ ମାରିବା ପାଇଁ ସଦାଶିବ ଜାଣୁ,
ହଉରେ।
ରୁଦ୍ର ରୂପକୁ ଧରିଲେ ହେ ଶିବ ଭଗବାନ।
ଆଚ୍ଛା ଆଚ୍ଛା।
ଯେତେବେଳେ ପାର୍ବତୀକୁ ମାରିବି ଭାବିଲେ, ଯୋଗ ମାୟା ସେତେବେଳେ ଜଳରେ ଲୁଚିଲେ। ଯୋଗ ମାୟା ସେତେବେଳେ ଜଳରେ ଲୁଚିଲେ। ଯେତେବେଳେ ଶିବ ବିନାଶ କରିବା ପାଇଁ ସତ୍ୟ କରିଛନ୍ତି ପାର୍ବତୀଙ୍କୁ, ସେତେବେଳେ ଯୋଗମାୟା ଶିବଙ୍କୁ ଲୁଚି ପଡ଼ିଲେ ଜଳ ମଧ୍ୟରେ, ମହାପ୍ରଳୟ ଜଳ ମଧ୍ୟରେ। ଏ ସମୟରେ ରୁଦ୍ର ରୂପ ଧରିଛନ୍ତି ଭଗବାନ ଶିବ। ବିଚାର କଲେ, ପାର୍ବତୀ ଯୋଉ ଲୁଚି ଯାଇଛନ୍ତି, ମତେ ଯେମିତି ହେଲେ ତାକୁ ବିନାଶ କରିବାକୁ ହବ। ସେତେବେଳେ ମହାବିଶ୍ୱ ରୂପ ପୁଣି ଶିବ ଧରିଲେ, ଦୁଇ ଗୋଟି ହସ୍ତ ପୁଣି ଜଳ ମଧ୍ୟରେ ବୁଲାଇ ଦେଲେ। ଆଜ୍ଞା, ସଂସାର ଯେତେ ଦୂର ପର୍ଯ୍ୟନ୍ତ ଜଳ ବ୍ୟାପୀ ଥିଲା, ଭଗବାନ ଶିବ ମହାବିଶ୍ୱ ରୂପ ଧରି ଦୁଇ ହସ୍ତରେ ଜଳକୁ ଜଳ ମଧ୍ୟରେ ହସ୍ତ ବୁଲାଉଛନ୍ତି। ଏ ସମୟରେ କ'ଣ ହେଲା ମହାଦେବଙ୍କର? ଆରେ ଶିବ ବାମ ହସ୍ତ ବୁଲି ବୁଲି ଗଲା, ଶିବ ବାମ ହସ୍ତ ବୁଲି ବୁଲି ଗଲା, ଜଳ ମଧ୍ୟରେ ସତୀଙ୍କୁ ଯେ ଖୋଜିଲା, ସତୀଙ୍କର କେଶରେ ହସ୍ତେ ପଡ଼ିଗଲା। ଦେଖ, ସତୀଙ୍କର କେଶ ହସ୍ତରେ ପଡ଼ିଗଲା, ଓଟାରି ଓଟାରି ଆଣିଲେ ଗହଲା, ସମ୍ମୁଖକୁ ଆଣି ଦେଖିଦେଲେ ତ୍ରିଲୋଚନ, ଇଏ ମୋହର ପତ୍ନୀ ଯେ ପାର୍ବତୀ ଜାଣ। ନିଜର ଆରେ ନିଜ ହସ୍ତ ପାର୍ବତୀଙ୍କ କେଶରେ ଅଛି, ପାର୍ବତୀଙ୍କି ବିନାଶ କରିବି ଯେ ଭାବି, ଆରେ ପାର୍ବତୀଙ୍କି ବିନାଶ କରିବି ଯେ ଭାବି। ପାର୍ବତୀଙ୍କର କେଶ ଅଛି ଶିବଙ୍କ ହସ୍ତରେ, ବିନାଶ କରିବା ପାଇଁ ଚିନ୍ତା କରୁଛନ୍ତି ଦେବଦେବ ତ୍ରିଲୋଚନ, ଯେମିତି ହେଲେ ମଧ୍ୟ ମୋତେ ପାର୍ବତୀକୁ ବିନାଶ କରିବାକୁ ହବ। ସେତେବେଳେ କ'ଣ କଲେ ମହାଦେବ? ଆରେ ତ୍ରିଶୂଳକୁ ମହାଦେବ ହସ୍ତରେ କାଢ଼ିଲେ। ସେତେବେଳେ ତ୍ରିଶୂଳକୁ ଶିବ ହସ୍ତେ କାଢ଼ିଲେ, ସତୀଙ୍କର ମୁଣ୍ଡଟିକୁ କାଟିଦେଲେ। ଆରେ ସତୀଙ୍କର ମୁଣ୍ଡଟିକୁ କାଟିଦେଲେ, ସତୀଙ୍କ ମୁଣ୍ଡ ହସ୍ତରେ ଧରିଲେ, ଗଳା ମଧ୍ୟରେ ଶିବ ମାଳ କରିଲେ।
ହଉ ହଉ।
ସତୀଙ୍କ ମସ୍ତକ ଶିବଙ୍କ ଗଳା ରଖେ, ଶିବଙ୍କ ଗଳାର ସ୍ତ୍ରୀ ହତ୍ୟା ଦୋଷ କରିଲେ ମହେଶ୍ୱର। ଆରେ ସ୍ତ୍ରୀ ହତ୍ୟା ଦୋଷ କରିଲେ ମହେଶ୍ୱର। ସତୀଙ୍କର କେଶଟି ରହିଲା ବା ମସ୍ତକଟି ରହିଲା ଶିବଙ୍କ ଗଳା ମଧ୍ୟରେ। ବ୍ରହ୍ମ ବୈବର୍ତ୍ତରେ ବ୍ୟାସ କହିଲେ, ନିଜେ ପାର୍ବତୀକି ବିନାଶ କରି ଦେବଦେବ ତ୍ରିଲୋଚନ ତାଙ୍କର ମସ୍ତକଟିକୁ ଗଳାରେ ଧାରଣ କରିଛନ୍ତି। ହେଲେ କେତୁଟା ସତୀଙ୍କର ମସ୍ତକ ଶିବ ଗଳାରେ ଅଛି ଆଜ୍ଞା? ବ୍ରହ୍ମ ବୈବର୍ତ୍ତ ପୁରାଣ ମତ ରଖିଲା, ବ୍ୟାସ ଲେଖିଲେ।
କଣ ବୋଲି?
108 ଥର ଏ ସୃଷ୍ଟି ତିଆରି ହେଲା। 108 ଥର ଯୋଗମାୟା ସୃଷ୍ଟିରେ ଜାତ ହେଲେ।
ହୋଇ ହୋଇ।
108 ଗୋଟି ସତୀଙ୍କୁ ପୁଣି ଶିବଦେବ ଥିଲେ। 108 ଗୋଟି ସତୀଙ୍କୁ ପୁଣି ଶିବଦେବ ଥିଲେ। 108 ପତ୍ନୀ ମୁଣ୍ଡ ମସ୍ତକେ ଧରିଲେ ସେ ଶିବ ଗଳାରେ ଧରିଲେ। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଶିବଙ୍କ ଗଳାରେ ମା ସତୀ ପାର୍ବତୀଙ୍କର ମସ୍ତକ ଲମ୍ବି ରହିଲା। ଗଳା ଠାରୁ ଗୋଡ଼ ପର୍ଯ୍ୟନ୍ତ ନାରୀର ମୁଣ୍ଡମାଳ ରହିଲା ଶିବଙ୍କ ଗଳା ମଧ୍ୟର। ଏହିପରି ମହାଦେବ କାଳୀ ବୋଲି ପୁରାଣ ପ୍ରମାଣ କଲା। କାହିଁକି? ନିଜର ପତ୍ନୀଙ୍କର ମସ୍ତକ ଗଳାରେ ଧରିବା ଯୋଗୁଁ ଦେବଦେବ ମହାଦେବ ସେ ରୁଦ୍ର କାଳୀ ବୋଲାଇଲେ ଏବଂ ଭଗବାନ ବିଷ୍ଣୁ ନିଜ ଭକ୍ତର ମସ୍ତକକୁ ଗଳାରେ ଧରି, ଏ ଯୋଉ କୌସ୍ତୁଭ ରାଜାଙ୍କର ମସ୍ତକ କୌସ୍ତୁଭ ମଣି ବୋଲି ଶୋଭା ପାଉଛି ଭଗବାନ ବିଷ୍ଣୁଙ୍କ ହୃଦୟରେ, ସେ ହେଉଛି କୌସ୍ତୁଭ ରାଜାଙ୍କର ମସ୍ତକ। ତେଣୁକରି ଭଗବାନ ବିଷ୍ଣୁ ମଧ୍ୟ କାଳୀ ବୋଲି ପୁରାଣ ପ୍ରମାଣ କଲା। କୃଷ୍ଣସ୍ୟ କାଳିକା ସାକ୍ଷାତ, କୃଷ୍ଣ ଯିଏ କାଳୀ ସେ ବୋଲି ଶାସ୍ତ୍ର କହୁଛି।